ରାୟଗଡ଼ାରେ କଣ ଦେଖୁଛନ୍ତି ଆପଣ ଚିତ୍ର? ଖଟିରେ କଣ ଆଲୋଚନା ହେଉଛି ଏବଂ ନିର୍ବାଚନକୁ ନେଇ କେତେ ସରଗରମ ରାୟଗଡ଼ା?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି ରାୟଗଡ଼ା ନିର୍ବାଚନ କଥା କହିବା, ତେବେ ବର୍ତ୍ତମାନ ସୁଦ୍ଧା ବି ତିନି ପ୍ରମୁଖ ରାଜନୀତି ଦଳ ଯୋଉ ରହିଛନ୍ତି, ସେଥିରେ ବିଜେପିର ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଚୟନ କରିନାହାନ୍ତି, କିନ୍ତୁ ବିଜେଡି ଓ ଆଉ କଂଗ୍ରେସର ପ୍ରାର୍ଥୀ ଚୟନ କରିସାରିଛନ୍ତି ଆଉ ସେମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସୁପ୍ରିୟା, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ରାୟଗଡ଼ା ସହରର ପ୍ରେମ ପାହାଡ଼, ଯୋଉଠିକି ଯୋଉ ବୁଦ୍ଧିଷ୍ଟ ମାନେ ଏଇ ଅଞ୍ଚଳକୁ ଆସନ୍ତି, ତାପରେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଆସନ୍ତି। ଆପଣ ଦେଖିପାରୁଥିବେ ଏଇଠି ରହିଛନ୍ତି କିଛି ବରିଷ୍ଠ ନାଗରିକ ମାନେ ରହିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା, କଣ ରହିଛି ରାୟଗଡ଼ାରେ ନିର୍ବାଚନ ଚର୍ଚ୍ଚା, ସେ ନେଇ ଆଲୋଚନା କରିବା। ଆଜ୍ଞା, କଣ ଆଜ୍ଞା କହିବେ, ରାୟଗଡ଼ାରେ ବର୍ତ୍ତମାନ କେମିତି ନିର୍ବାଚନ ଚର୍ଚ୍ଚା ଚାଲିଛି?
ମୁଁ ଜୟରାମ, ୱାକସ୍ ଇଣ୍ଟରନ୍ୟାସନାଲର ଏରିଆ କୋଅର୍ଡିନେଟର।
କେମିତି ଚର୍ଚ୍ଚା ଚାଲିଛି କୁହନ୍ତୁ?
ଚର୍ଚ୍ଚା ଚାଲିଛି ଆମର ରାୟଗଡ଼ା ପାଇଁ ଭଲ ଲୋକ ପାଇଁ ଆମେ ଖୋଜୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଅନୁରୋଧ କରୁଛୁ କି ରାୟଗଡ଼ାବାସୀକୁ ବାହାର ଆସିକି ଭୋଟିଂ ଦେବାକୁ। ସେଇଟା ଗୋଟେ ଦେଲେ କି ସେଦିନ ପବିତ୍ର ଦିନ। ଆମେ ରିକ୍ୱେଷ୍ଟ କରୁଛୁ, ସବୁ କ୍ୟାଣ୍ଡିଡେଟ୍ ଆସିକି ଭୋଟ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ। ତାପରେ ଆମର ରାୟଗଡ଼ାରେ ବେଶୀ ଦିନ ହେଲା ହେଲ୍ଥ ପ୍ରୋବ୍ଲେମ ଅଛି, ମେଡିକାଲ ଇକ୍ୱିପମେଣ୍ଟ ଥାଇକିରି ଟେକ୍ନିସିଆନ ନାହିଁ। ସେଇଟା ପୁରା ୟୁଟିଲାଇଜ ହଉ, ଟେକ୍ନିସିଆନ ଆପଏଣ୍ଟମେଣ୍ଟ ହଉ, ଡାକ୍ତର୍ସ ଆପଏଣ୍ଟମେଣ୍ଟ ହଉ। और ମେଡିକାଲ କଲେଜ ପାଇଁ ବି ବହୁତ ଗୁଡ଼େ ଆମେ ରିକ୍ୱେଷ୍ଟ କଲୁ।
ଆଚ୍ଛା, କଣ କହିବେ ସାର୍, ବର୍ତ୍ତମାନ ରାୟଗଡ଼ାରେ ଯୋଉ ଚର୍ଚ୍ଚା ଚାଲିଛି, କଣ ସମସ୍ୟା ରହିଛି?
ଆମର ଏଇଠି ସ୍ୱାସ୍ଥ୍ୟ ସମସ୍ୟା ବହୁତ ଅଛି ଆଜ୍ଞା। ଗୋଟେ ବଡ ଗୋଟେ ମେଡିକାଲ କଲେ ତାର ଡାକ୍ତର ଡାକ୍ତର ନାହାନ୍ତି। ଆମର ଯେକୌଣସି ମେଡିକାଲ ପାଇଁ ଗଲେ ବିଶାଖାପାଟଣା ଉପରେ ନିର୍ଭର କରୁଛୁ ଆମେ। ସେଇଟା ଗୋଟେ ହେଲେ ଭଲ ହେଇଥାନ୍ତା।
ଆପଣ ଦେଖୁଥିବେ ଅନେକ ରୋଗୀକୁ ଖଟିଆରେ ବୁହା ହେଉଛି। ଆପଣ କଣ
ଖଟିଆରେ ବୁହା ହଉଛି ଏବେ ଅନେକ ଆମର ପଲ୍ଲୀ ଗାଁ, ଆମେ ତ ରାୟଗଡ଼ାଠୁ ପଲ୍ଲୀ ଗାଁ, ପଲ୍ଲୀ ଏରିଆଟା, ଯାହା ଯେକୌଣସି ଗୋଟେ ମାତୃତ୍ୱ କଣ ଲାଭ କରିବାକୁ ଯିବ ହେଲେ ତାକୁ ଇଏ ଡଙ୍ଗା ହଉ ନାହିଁ ବୋଲେ ଯୋଉ ନଦୀ ଭିତରେ ଇଏ କରି ନେବାକୁ ପଡୁଛି, ଯାହାକି।
ସାର୍ କହିବେ ସାର୍, ଆମର ଯୋଉ ତିନିଟା ପ୍ରମୁଖ ପାର୍ଟି ଭିତରେ ଆମ କାହାର ଯୋଉ ଅଧିକ ଜିତିବା ସମ୍ଭାବନା ରହିଛି ବୋଲି ଭାବୁଛନ୍ତି?
ଜିତିବାର ସମ୍ଭାବନା କହିବା ତ ମୁସ୍କିଲ। ଇଲେକ୍ସନର ଫଳାଫଳ କଣ ହବ ସେଇଟା କହିବା ମୁସ୍କିଲ। କିନ୍ତୁ ମୁଁ ଏଇଠି ଯାହା ଦେଖୁଛି, ବିଜେଡି ଆଉ ବିଜେପି ଏଇ ଦୁଇଟା ପାର୍ଟିର ମୁଖ୍ୟ ସଂଘର୍ଷ ରହିବ। କଂଗ୍ରେସ ପଛରେ ରହୁଛି। ସେମାନଙ୍କର ଯୋଉ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଯାହା ମୁଁ ଦେଖୁଛି, ସେମାନେ ସେତେଟା ମାନେ ଅଣ୍ଟା ଭିଡ଼ିକିରି ବାହାରକୁ ଆସିନାହାନ୍ତି। ଆଉ ଏବେ ସମୟ ଅଛି, କଣ ଚେଞ୍ଜ ବି ହେଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଏହା ଦେଖୁଛି, ମୁଖ୍ୟତଃ ଏମାନଙ୍କର ପ୍ରତିଯୋଗିତା ହେଉଛି ବିଜେଡି ଆଉ ବିଜେପି। କିନ୍ତୁ ରାୟଗଡ଼ାର ଯୋଉ ଲୋକାଲ ସମସ୍ୟା, ଯେମିତି ମୋର ବନ୍ଧୁମାନେ କହିଲେ, ସବୁଠୁ ଏଇଭଳିଆ ଗୋଟେ ରାୟଗଡ଼ା ଯୋଉ ଡେଭଲପିଂ ସିଟି, ଏଇ ସିଟିରେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ସ୍ୱାସ୍ଥ୍ୟ ପ୍ରୋବ୍ଲେମ।
ଆଚ୍ଛା, କଣ କହିବେ ଆଜ୍ଞା, କଣ ସମସ୍ୟା ରହୁଛି ଆଉ ସମସ୍ୟା କଣ?
ଏଠି ଆମର ସମସ୍ୟା ବୋଇଲେ ରାୟଗଡ଼ା ପାଇଁ ପାଣିର ଅସୁବିଧା ଏକ, ଦ୍ୱିତୀୟରେ ରୋଡ଼ ଘାଟର ଅସୁବିଧା। ପ୍ରେମ ପାହାଡ଼ର ପ୍ରତ୍ୟେକ ନାଗରିକମାନେ ପାଣି ଟିକେ ପାଇପାରୁନାହାନ୍ତି। ଯେଉଁ ୱାକିଂ କରୁଛନ୍ତି ତାଙ୍କ ପାଇଁ ପାଣି ଟିକେ ନାହିଁ। ଏକ ଯିବା ପାହାଡ଼ ବୋଲି ମଧ୍ୟ ସେମିତି କିଛି ବ୍ୟବସ୍ଥା ନାହିଁ। କୋଉ ପାର୍ଟି ଆସିଲେ ସେ ପାର୍ଟି ଏଇଠି କରିବ କାମ, ତାକୁ ଦେଖିକିରି ଆମେ ଭୋଟ ଟିକେ ଦେବୁ ବୋଲି ଭାବୁଛୁ। ବିଜେଡି ତ ଠିକ ଅଛି, ବିଜେପି ମଧ୍ୟ ତାକୁ ଗୋଡ଼େଇକି ଚାଲିଛନ୍ତି। ଦେଖିବା କ'ଣ ହଉଛି ଆଉ।
ସାର୍, କଣ କହିବେ ସାର୍, କଣ ମାନେ ଆପଣ ପ୍ରାର୍ଥୀକୁ ଦେଖିବେ ନା ଦଳକୁ ଦେଖିବେ, କେମିତି ଦେଖିବେ?
ଆମେ ପ୍ରାର୍ଥୀ, ଦଳ ସବୁକୁ ଦେଖିବୁ, ପ୍ଲସ୍ ଆମର ଏରିଆର ଡେଭଲପମେଣ୍ଟ କଣ ହଉଛି ଆଉ କେମିତି ଲୋକ କାହାକୁ ଚଏସ୍ କରୁଛନ୍ତି, କୋଉମାନେ ଆଗରୁ ଆମକୁ 5 ବର୍ଷ ହେଲା ଆମକୁ ଆମର ସେବାରେ ଅଛନ୍ତି, ଆଉ ହଠାତ୍ ଆମେ ଭୋଟ ଦେବାକୁ କେବେ ଡେଇଁ ପଡିବୁନୁ। କିଏ ଆମର ସେବା କରିଛି ତାକୁ ଆମେ ଭୋଟ ଦେବୁ।
ଏଥର ମୁଖ୍ୟତଃ ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି ସେଠାରେ ଲୋକେ ଆଶାବାଦୀ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ସେଠାରେ ଘୋଷଣା କରିନାହିଁ ଏବଂ ଆଜି ପ୍ରାର୍ଥୀ ତାଲିକା ଆସିବ ବୋଲି ଯାହା ଚର୍ଚ୍ଚା ହେଉଛି, ହୁଏତ ସେଠାରୁ ବି ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇଯିବ।
ଆଜ୍ଞା କହିବେ, ଦେଖନ୍ତୁ ବର୍ତ୍ତମାନ ଯୋଉ।
କିନ୍ତୁ ଲଢ଼େଇ ଏଥର ଜୋରଦାର ହେବ ବୋଲି କୁହାଯାଉଛି, ଯାହା ଆମେ ଆଲୋଚନା କରୁଥିଲେ। ମାଉଡ଼ି, ଧନ୍ୟବାଦ ଅଧିକ ସୂଚନା ପାଇଁ।